ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ଅବସରରେ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଓ ତାଙ୍କ ସୁପୁତ୍ର ଦଳଜିତ ସିଂଙ୍କ ଅନୁମୋଦନ କ୍ରମେ ବେଲଖଣ୍ଡି ବନ୍ୟା ଆଶ୍ରୟସ୍ଥଳୀରେ ଦୁଃଖୀ ରୁଙ୍ଖୀ ତଥା ଅଞ୍ଚଳର ଗରିବ ଜନସାଧାରଣଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ସହ ମାସ୍କ ବଣ୍ଟନ କରି କରୋନା ବିଷୟରେ ସଚେତନ କରିଥିଲେ ବିଧାୟକ ଶ୍ରୀ ସିଂ। ଏହି ଅବସରରେ ବିଧାୟକଙ୍କ କେସିଙ୍ଗା ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ ଶର୍ମାଙ୍କ ସହ ଦଳୀୟ ସଦସ୍ୟ ଦିଲୀପ କୁମାର ଦୋର, ଆର୍ତ୍ତତ୍ରାଣ ସିଂ, ଚକାମନ ନାୟକ, ଜୟ କିଶନ ସାହୁ, ବେଲଦାର ଭୋଇ, କୈଳାସ ସାହୁ, ଅକ୍ଷୟ କୁମାର ସାହୁ, ନିରଞ୍ଜନ ନଦ, ସଂସାର ଭୋଇ, ଭୁବନେଶ୍ୱର ଚୌଧୁରୀ, ବିଜୁ ଯୁବ ବାହିନୀ ସଭାପତି ଶୁଭେନ୍ଦୁ କୁମାର ସାହୁଙ୍କ ସମେତ ଅନ୍ୟାନ୍ୟ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। ଶେଷରେ ଗରିବ ଜନସାଧାରଣମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କାମନା କରିବା ସହ ବିଧାୟକ ଶ୍ରୀ ସିଂଙ୍କୁ ଦୀର୍ଘାୟୁ କାମନା କରି ଆଶୀର୍ବାଦ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।